ପୋହଳା ମାଛ 400 ଟଙ୍କା କିଲୋ, ଆଉ ଏ ସୁନପାତିଆ 500।
ମାସେ_ହେଲା ମାନେ ଖିଆ ହେଇନି।
କାର୍ତ୍ତିକ ମାସ ସରିଲା ଆଉ ଆଜି ହେଉଛି ଛାଡ଼ଖାଇ। କାଲି ଯେହେତୁ ଗୁରୁବାର ହେଇଯାଇଥିଲା, କିଛି ମାଣବସା ଗୁରୁବାର ପାଇଁ ଛାଡ଼ଖାଇ ମନା ଯାଇ ପାରିନଥିଲା। କିନ୍ତୁ ଆଜି ଶୁକ୍ରବାର, ମାଛ ମାର୍କେଟରେ, ମାଂସ ଦୋକାନରେ ପୁରାପୁରି ଭାବରେ ଲୋକମାନଙ୍କର ଭିଡ଼ ଜମିଛି ଛାଡ଼ଖାଇକୁ ନେଇକି। ଯେଉଁପରି ଭାବରେ କି ମୁଁ ବର୍ତ୍ତମାନ ୪ ନମ୍ବର ମାଛ ମାର୍କେଟରେ ରହିଛି, ମୁଁ ମୋ ସହଯୋଗୀଙ୍କୁ କହିବି ସେ ଆପଣଙ୍କୁ ୪ ନମ୍ବର ମାର୍କେଟର ଭିଜୁଆଲ ଦେଖେଇବା ପାଇଁ, କେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ଜମିଛି। ବର୍ତ୍ତମାନ ସକାଳ ସମୟରେ ଲୋକମାନଙ୍କର ଭିଡ଼ ଜମିଛି ଛାଡ଼ଖାଇ ପାଳନ କରିବା ପାଇଁ। ତ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଲୋକମାନଙ୍କର।
ହ୍ୟାଲୋ, ଛାଡ଼ଖାଇରେ ବହୁତ ଭଲ। ଆମେ ବହୁତ ଦିନ ପରେ ଆଇଁଷ ଖାଇବାକୁ ମିଳିଛି। ଆମେ ଇଲିଶି ନେଇଛୁ। ଇଲିଶି କିଲୋ 2400 ଅଛି। ମାଛ ବି ବହୁତ, ମାର୍କେଟରେ ବହୁତ ପବ୍ଲିକ ବି ବହୁତ ଅଛନ୍ତି। ଭଲ ରେଟ୍ ଠିକ୍ ଅଛି, ବେଶୀ କିଛି ବେଶୀ ବି ନାହିଁ, ଠିକ୍ ଅଛି। ମାନେ ପବ୍ଲିକ ପାଇଁ ଏତେ ଇଏ ନାହିଁ, ଠିକ୍ ମିନିମାଲି। Thank you.
ସବୁ ଅଧିକା ରେଟ୍, ରେଟ୍ ସବୁ ଅଧିକା ହେଇଯାଇଛି ଆଜ୍ଞା। ମୁଁ ନେଇଛି ଏ ଯେଉଁ ପୋହଳା ମାଛ 400 ଟଙ୍କା କିଲୋ, ଆଉ ଏ ସୁନପାତିଆ 500, ଆଉ ଚୁଙ୍ଗୁଡ଼ି ହେଉଛି, ଚୁଙ୍ଗୁଡ଼ି ମାନେ ମିଡ଼ିୟମ୍ ଚୁଙ୍ଗୁଡ଼ି ହେଉଛି 500 ଟଙ୍କା, 500 ଟଙ୍କା, 500 ଟଙ୍କା।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ଛାଡ଼ଖାଇକୁ ନେଇକି ସମସ୍ତେ ଗୋଟେ ଖୁସିରେ ରହିଛନ୍ତି ଯେ ଆଜି ଛାଡ଼ଖାଇ ପାଳନ କରିବେ। ମାସକ ଯାକ କାର୍ତ୍ତିକ ପୂର୍ଣ୍ଣିମାରେ ଆଇଁଷ ଖିଆଯାଏ ନାହିଁ। ଯେଉଁମାନେ କାର୍ତ୍ତିକ ମାସ ପାଳନ କରିଥିଲେ, ସେମାନେ ବିନା ଆଇଁଷରେ ମାସଟି କଟିଛି। ତ ଆଜି ଛାଡ଼ଖାଇ ଯେହେତୁ ରହିଛି, ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି ଛାଡ଼ଖାଇ ପାଳିବା ପାଇଁ। ମାଛ ମାଂସ ଦୋକାନରେ ପୁରା ଭିଡ଼ ଜମିଛି। Sorry, thank you, thank you.
ଇଲିଶି ମାଛ। ନା ନା ନା, ଥାଉ। ନାଇଁ ନାଇଁ, ଏ ଥାଉ। ନା ନା, ମୁଁ ଇଲିଶି ମାଛ ମୋ ମାମାଙ୍କ ପାଇଁ ନେଇକି ଯାଉଛି। ନାଇଁ ନାଇଁ, ହଁ, ଛାଡ଼ଖାଇ ନା। ହଁ। ନାଇଁ, ସେଇ ଇଲିଶିଟା 1000 ଟଙ୍କା। ଆଉ ଏଇଟା ବଡ଼ଟା ବହୁତ ପ୍ରାଇସ୍। ଇଲିଶି ବହୁତ ପ୍ରାଇସ୍ କହୁଛନ୍ତି। ହଁ, ଜାଗା ବୁଲିବାକୁ ଜାଗା ନାହିଁ ଭଲ। ଚିଙ୍ଗୁଡ଼ି, ହଁ।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ପ୍ରାଇସ୍ ଟିକେ ହାଇ ରହିଛି ଲୋକମାନଙ୍କ ମତ ହିସାବରେ।
ହଁ, ଆମେ ଆସିଛୁ ଟିକେ ପାମ୍ପଲେଟ୍ ନେବୁ କିମ୍ବା ଚୁଙ୍ଗୁଡ଼ି। ମାସେ_ହେଲା ମାନେ ଖିଆ ହେଇନି ନା ନାଇଁ। ତେଣୁ ଆମେ ଆସିଛୁ ଯେଉଁଟା ଭଲ ଦେଖିବୁ। ଇଲିଶ ତ ଅଧିକା ରେଟ୍, ତେଣୁ ଆମେ ସେଇ ଚୁଙ୍ଗୁଡ଼ି ଦେଖୁଛୁ ଆଉ କଙ୍କଡ଼ା ଦେଖୁଛୁ। ହଁ, ପଇସା ଚୁଙ୍ଗୁଡ଼ି 1000 ଟଙ୍କା କହୁଛନ୍ତି, ତାପରେ ପାମ୍ପଲେଟ୍ 1000 ଟଙ୍କା କହୁଛନ୍ତି, କଙ୍କଡ଼ା ସେ 800 1000 କହୁଛନ୍ତି। ତେଣୁ ଆମେ ନେବୁ ଆଉ। ନାଇଁ, ଠିକ୍ ଅଛି। ହଁ, ଇଲିଶିଟା ଟିକେ ଅଧିକା ଅଛି, 2000 କହୁଛନ୍ତି। ଷ୍ଟାର୍ଟରରେ ଚୁଙ୍ଗୁଡ଼ି ରଖିଛୁ ଆଉ କଙ୍କଡ଼ା ଝୋଳ ହେବ।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଛାଡ଼ଖାଇକୁ ନେଇକି ଗୋଟେ ଉତ୍ସାହ ରହିଛି, କାରଣ ମାସକ ଯାକ ବିନା ଆଇଁଷରେ ରହିଛନ୍ତି। ସେଥିପାଇଁ ପୁରା ଭିଡ଼ ଜମିଛି ମାଛ ମାର୍କେଟରେ। ୪ ନମ୍ବର ମାର୍କେଟରେ ଗହଳି ଜମିଛି ଲୋକମାନଙ୍କର।
ନାଇଁ, ଭଲ ଅଛି। ଭିଡ଼ ତ ଆପଣ ଦେଖିପାରୁଥିବେ କେମିତି ଅଛି। ଆଉ ସବୁ ମାନେ ପ୍ରାଇସ୍ ବି ଠିକ୍ ଅଛି। ହଁ, ମୁଁ ଚୁଙ୍ଗୁଡ଼ି ନେଲି, ମାଛ ନେଲି। ଆଜ୍ଞା। ଦେଖିବା କ'ଣ ଭାଇ ବନଉଛନ୍ତି ସ୍ପେଶାଲ, ସେଇଟା ତ ମୁଁ ଜାଣିନି ଆଉ। ନାଇଁ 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 ନାଇଁ। କିଛି ସୋରିଷ ମସଲା ଦେଇକି କିଛି ବନା ହବ ଆଉ। ଆଜ୍ଞା, okay, thank you.
Thank you. ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ମାଛକୁ ନେଇକି ବହୁତ ଡିମାଣ୍ଡ ରହିଛି। ପ୍ରାଇସ୍ ଟିକେ କିଛି ଲୋକଙ୍କୁ ଟିକେ ପ୍ରାଇସ୍ ହାଇ ଲାଗୁଛି, କିନ୍ତୁ କିଛି ଲୋକଙ୍କ ପାଇଁ ପ୍ରାଇସ୍ ନର୍ମାଲ ମଧ୍ୟ ରହୁଛି। କାର୍ତ୍ତିକ ମାସ ବିନା ଆମିଷରେ ପାଳନ କରିଛନ୍ତି, ବିନା ଆମିଷରେ ଗୋଟେ ମାସ ରହିଛନ୍ତି। ସେଥିପାଇଁ ଆଜି ୪ ନମ୍ବର ମାର୍କେଟ ଟୋଟାଲ ଉପରେ ପୁରା ଭିଡ଼ ଜମିଛି ଛାଡ଼ଖାଇକି ନେଇକି। ଭେରାଇଟି ମାଛ ରହିଛି, ସମୁଦ୍ର ମାଛ ରହିଛି, ଚୁଙ୍ଗୁଡ଼ି, ଚୁନା ମାଛ, ସବୁ ଭେରାଇଟିର ମାଛ ରହିଛି। ଯେଉଁପରି ସବୁ ଯେମିତିକି ଆମେ ଦେଖୁଥିଲେ କି ସବୁ ଦୋକାନ ଦୋକାନୀଙ୍କ ସାମ୍ନାରେ ଭିଡ଼ ଜମି।
କୋଉ ଗୋଟେ ବି ଷ୍ଟଲ୍ ଫାଙ୍କା ନାହିଁ ଯେ ସେଠି କେହି କିଣୁନାହାନ୍ତି। ସବୁ ଜାଗାରେ ମାଛ ପାଇଁ ସମସ୍ତେ ଲୋକ ଆଗ୍ରହୀ ଆସିଛନ୍ତି, କିଣୁଛନ୍ତି ଆଉ ଭିଡ଼ ଜମୁଛି। ଛାଡ଼ଖାଇକୁ ନେଇକି ଗୋଟେ ଉତ୍ସାହ ରହିଛି ଯେ ଆଜି ଛାଡ଼ଖାଇ, ମାସକ ଯାକ ଖିଆ ହେଇନି, ତ ଆଜି ଗୋଟେ ଭଲ ରେସିପି ବନେଇକି ଘରେ ଖାଇବା ପାଇଁ। ଯେମିତିକି ଆମେ ଦୃଶ୍ୟ ଦେଖାଉଥିଲୁ, ୪ ନମ୍ବର ମାର୍କେଟର ଭିଡ଼ ମଧ୍ୟ ସେହିପରି ଭାବରେ ଗହଳି ଜମିଛି ଛାଡ଼ଖାଇକୁ ନେଇକି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।